ବୃତ୍ତିରେ ଜଣେ ଅଙ୍ଗନୱାଡ଼ି କର୍ମୀ, ନିଶା ଅଛି ଛୁଆମାନଙ୍କର ପାଠ ପଢ଼ାବାର୍। ଇ ଅଞ୍ଚଳରେ ଯେତେ ବି ଛୁଆ ଅଛନ୍, ସବକୁ ମାହାଲିଆରେ ଟ୍ୟୁସନ୍ ପଢ଼ଉଛନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ସବୁ ଲୋକକେ ସାହାଯ୍ୟ ବି କରୁଛନ୍। ହେନ୍ତା ହିଁ ମହାନ ବ୍ୟକ୍ତିତ୍ୱ ଆଜି ଆମର୍ ପାଖେ ଅଛନ୍। ତାଙ୍କର୍ ନାଁ ହଉଛେ ଅନିତା ବାଗ। ମୁଇଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ ଆମର୍ ଟୁକେଲ ପାୱାରର ପହରା। ଇ ଯେନ୍ ଆପଣ ଯେନ୍ ଷ୍ଟାର୍ଟିଂ କଲେ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଟ୍ୟୁସନ୍ ପଢ଼ାବା, ପହଲା ଆପଣଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ିଥିଲା, ହେଟା ଆମ ଦର୍ଶକମାନଙ୍କୁ ବତେଇ ଦଉନ୍।
2012 ମସିହାରୁ ଏଇ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଛୁ, ଯେତେବେଳେ ମୁଁ ବହୁତ ସଂଘର୍ଷମୟ ଜୀବନ ଥିଲା, ଦୁଇଟା ଝିଅକୁ ନେଇକରି ଯେତେବେଳେ ମୁଇଁ ଚଳୁଥିଲି। ଆଉ ସେ ସମୟରେ ଛୁଆମାନଙ୍କୁ ଦେଖୁଥିଲି, ସ୍କୁଲ ବି ବନ୍ଦ ହେଇଯାଉଥିଲା, କେତେ ଛୁଆମାନଙ୍କର ଅସୁବିଧା ହେଉଥିଲା, ଡ୍ରପ୍ ଆଉଟ୍ ହେଇଯାଉଥିଲେ, ତାଙ୍କର ଅସୁବିଧା ଯୋଗୁଁ ସେମାନେ ସ୍କୁଲ ଯାଇ ନାଇଁ ପାରୁଥିଲେ। ସେ ସମୟରେ ଆମେ ଗୋଟେ ପଦକ୍ଷେପ ନେଲୁ ଆଉ ମୁଁ ନିଜେ ଭାବିଲି କି ତାଙ୍କୁ ଫ୍ରିରେ କୋଚିଂ ଦିଆଯାଉ, ଯେନ୍ଟାକି ଟିକେ ଗାଇଡ଼ ମିଳିଗଲେ ସେ ଛୁଆମାନଙ୍କର ମନରେ ତାଙ୍କର ଭିତରେ ଅନ୍ତର୍ନିହିତ ଗୁଣ ଗୁଡ଼ାକ ଆମେ ପାଇପାରମୁ, ସେମାନଙ୍କୁ ସେହି ରାସ୍ତା ବାଟ ଆମେ ଦେଖେଇ ପାରିବୁ ବୋଲି ଭାବିଲୁ। ଆଉ ସଂଘର୍ଷ, କୌଣସି ଜିନିଷ ଷ୍ଟାର୍ଟ ହେଲେ ସେଥିରେ ବହୁତ ବାଧାବିଘ୍ନ ବି ହୁଏ, ଆଉ ସବୁ ଜିନିଷକେ ଆମେ ପାର କରିକରି ଆଜି ଛୁଆମାନଙ୍କୁ ବହୁତ କିଛି ଆଗକେ ବଢ଼ାବାରେ ମାନେ ସହାୟତାର ହାତ ଆମେ ବଢ଼େଇ ପାରିଛୁ।
କେତେଟା ଛୁଆମାନେ ଆଜି ଇନୁ ପଢ଼ୁଛନ୍?
ଆଜି 2012ରୁ ବହୁତ ଛୁଆ ଗୁଡ଼ାକ ପଢ଼ି ପଢ଼ି ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଆମର 150 ପାର ହେଇଗଲେନ, ଯେନ୍ମାନେ କି କଲେଜ ବି ଗଲେନ। ସେଇ ଛୁଆମାନେ ବର୍ତ୍ତମାନ ଆମକୁ ସାହାଯ୍ୟ କରୁଛନ୍। 150ରୁ ଅଧିକା ଛୁଆମାନେ ଏଇଠୁ ପଢ଼ି ପଢ଼ି ଗଲେନ। ଆଉ ବର୍ତ୍ତମାନ ସୁଦ୍ଧା ବି ଆମର ଯେନ୍ ଛୋଟ କୁନି କୁନି ଛୁଆମାନେ ଅଛନ୍, ଯେନ୍ମାନେ ଡ୍ରପ୍ ଆଉଟ୍ ନାଇଁ ହଉ ବୋଲି ଭାବୁଛୁ, 35 ଖଣ୍ଡେ ବର୍ତ୍ତମାନଟା ପାଠ ପଢ଼ୁଛୁ।
କେତେଟା ଛୁଆମାନେ ତ ଇନୁ ପଢ଼ିକରି ବହୁତ ଆଗକେ ବି ଗଲେନ, ଆଉ ପଢ଼ା ସାଙ୍ଗେ ସାଙ୍ଗେ ଇନୁ କାଣା କାଣା ଶିଖଉଛନ୍?
ପଢ଼ା ସାଙ୍ଗରେ ଛୁଆମାନଙ୍କୁ ଖାଲି କେବଳ ପଢ଼ାରେ ଆମେ ନିୟୋଜିତ କରିଦେଲେ ତାଙ୍କର ମାଇଣ୍ଡରେ ଟିକେ ଅଲଗା ଭାବନା, ତାଙ୍କୁ ଯେମିତିକିରି ଏଣ୍ଟରଟେନମେଣ୍ଟ ହେଇପାରିବ। ଆମେ ଦେଖୁଛୁ ସେମାନଙ୍କର ଭିତରେ କେତେ ଗୁଣ ଅଛି, ଯେନ୍ଟାକି ଆମେ ବାହାର କରିବାକୁ ଚେଷ୍ଟା କଲୁ।
ମାହାଲିଆ ଯେନ୍ ଆପଣ ଏତେ ଛୁଆମାନଙ୍କୁ ଶିକ୍ଷା ଦଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଛୁଆଙ୍କୁ ନାଚ ବି ଶିଖଉଛନ୍ ଆଉ ପେଣ୍ଟିଂ ବି ଶିଖଉଛନ୍, ଡ୍ରଇଂ ବି ଶିଖଉଛନ୍, ଆମକୁ କେତେ ଖୁସି ମିଲୁଛି?
ବହୁତ ଖୁସି। ମାନେ ଜୀବନରେ କେହି କିଛି ନେଇକି ଏ ସଂସାରରୁ ଯିବେ ନାହିଁ। ଯାହା ଆମେ କିଛି ଭଲ କାମ କରୁଥିବା, ସେହା ହିଁ ଏନୁ ରହିଯିବ। ଏଇଟା ହିଁ ଆମର ମାନେ ମୂଳ ଲକ୍ଷ୍ୟ ରହିବା କଥା ଯେ ଜୀବନରେ ଆମେ କିଛି ଭଲ କାମ କରିକିରି ଏ ସଂସାରରୁ ଯିବା କଥା। ଆଉ ଆମର ଆଗାମୀ ଛୁଆମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହଉ, ଏଇଟା ଆମର ଲକ୍ଷ୍ୟ ଅଛି।
ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ କରବାର୍ ଲାଗି ମ୍ୟାଡ଼ାମଙ୍କର ଲକ୍ଷ୍ୟ ଅଛି, ଆଉ ସେଇ ଲକ୍ଷ୍ୟ କେତେ ଦୂରକେ ଯାଇପାରବା, ଆପଣଙ୍କୁ କେତେ ଆଶା ଅଛି?
ମୁଁ ତ ଭାବୁଛି କି ଭବିଷ୍ୟତରେ ଯଦି ଆମେ ଏଇ ପଦକ୍ଷେପକେ ଆଉ ଆମ ସାଙ୍ଗେ ଯଦି ଆଉ ସହାୟତାର ହାତ ଆଉ ବି କିଏ ବଢ଼େଇ ପାରିବେ ବେଲେ ଭବିଷ୍ୟତରେ ମୋର୍ ଦୃଷ୍ଟିରେ, ମୋର୍ ଆଖିରେ ଯାହା ଦେଖାଯାଉଛି, UPSC cross କରିଦେବା ଛୁଆମାନେ ବି ଅଛନ୍।
ମହିଳାମାନଙ୍କର ସଶକ୍ତିକରଣ ଲାଗି ଆପଣ କାଣା କାଣା କାମ ମାନେ କରୁଛନ୍, ସେଟା ଆମ ଦର୍ଶକମାନଙ୍କୁ ଟିକେ ବତେଇ।
ତଳ ବସ୍ତିମାନଙ୍କୁ ଯାଉଛୁ ଆମେ, ସ୍ଲମ୍ ବସ୍ତିମାନଙ୍କୁ, ସେ ଯେନ୍ ଏରିଆରେ ଲୋକଙ୍କୁ ସଚେତନ କରବାର ଅଛି। କାହିଁକି ସରକାର ଦେଖନ୍ତୁ ଜିରୋ ଡ୍ରପ୍ ଆଉଟ୍ କରବାର ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ସ୍କୁଲମାନଙ୍କର ସୁବିଧା କରାହେଇଛି, କିନ୍ତୁ ତାର ସତ୍ତ୍ୱେ ବି ଯଦି ଡ୍ରପ୍ ଆଉଟ୍ ହେଇଯାଉଛି, ସେଟା ଆମର ସଚେତନତାର ଅଭାବ ଅଛି। ସେଥିଲାଗି ଆମେ ଭାବୁଛୁ କେମିତି କରି ଜିରୋ ଡ୍ରପ୍ ଆଉଟ୍ ହଉ, ଆଉ କବିତା ମ୍ୟାଡ଼ାମ୍ ଆଉ ମୁଇଁ ମିଶିକରି ଯାଇକରି ସବୁ କ୍ଷେତ୍ରରେ ତାଙ୍କୁ ସଚେତନତାରେ ଆଗକୁ ଆଣୁଛୁ କି କେମିତି କରି ସେ ଛୁଆମାନେ ଚାଇଲ୍ଡ ଲେବର୍ ନାଇଁ ହଉନ୍ କି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନାଇଁ ହଉ, ସେ ସବୁ ଜିନିଷ ଆମେ ସଚେତନ କରୁଛୁ ମାଆମାନଙ୍କୁ ବିଭିନ୍ନ ଏରିଆକୁ ଯାଇକି।
ଆପଣଙ୍କର ଏତେ ବଡ଼ ଟିମ୍ଟେ ଅଛନ୍, ଟିମ୍ ୱାର୍କରେ ସବୁକିଛି ସମ୍ଭବ ହେଇପାରିଛେ। ଆପଣ ଛୋଟ ଛୋଟ ଛୁଆମାନଙ୍କୁ ଫ୍ରିରେ ଏଜୁକେସନ୍ ବି ଦଉଛନ୍, ଡାନ୍ସ ବି ଦଉଛନ୍, ଡ୍ରଇଂ ବି ଦଉଛନ୍, ପେଣ୍ଟିଂ ବି ଦଉଛନ୍, ଆଉ ଆଗକେ ଗୋଟେ ଉଜ୍ଜଳ ଭବିଷ୍ୟତ କରବାର୍ ଲାଗି ପ୍ରୟାସ ବି କରୁଛନ୍। ଆମେ ଭଗବାନଙ୍କ ଠାରେ ଆଶା ରଖମୁ ଏନ୍ତା ହି ଛୁଆମାନେ ଆଗକେ ବଢ଼ୁନ୍ ଆଉ ସମ୍ବଲପୁରର ନାଁ ପୁରା ବିଶ୍ୱ ଦରବାର କିନୁ। ମୁଇଁ ଦେବସ୍ମିତା ସାହୁ, ଜୁହାର।